ଗରମା ଗରମ ଚା ସାଙ୍ଗକୁ କୁଡ଼ୁମୁଡ଼ିଆ ଚୁଡ଼ା ମିକ୍ସଚର୍, ଆଉ ବା କ'ଣ ଦରକାର? ସନ୍ଧ୍ୟାବେଳର ଚା ପୁରାପୁରି ଜମିଯିବ। ଥରେ ବନାନ୍ତୁ, 3 ମାସ ଯାଏଁ ଷ୍ଟୋର୍ କରି ରଖନ୍ତୁ, କିଛି ବି ଖରାପ ହେବ ନାହିଁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ା ନମକିନ୍ ବା ଚୁଡ଼ା ମିକ୍ସଚର୍। ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚୁଡ଼ା ମିକ୍ସଚର୍ ପାଇଁ ପ୍ରଥମେ ଆମକୁ ଚୁଡ଼ା ଦରକାର। ଏଠି ମୁଁ ନେଇଯାଇଛି ଦେଖନ୍ତୁ, ମୋଟା ବାଲା ନାଲି ଚୁଡ଼ା ବା ଧଳା ଚୁଡ଼ା ଆପଣମାନେ ନେଇପାରିବେ। ଯେକୌଣସି ଚୁଡ଼ା ନେବେ, ଫ୍ରେଶ୍ ଚୁଡ଼ା ନେବେ, ମୋଟା ବାଲା ଚୁଡ଼ା ନେବେ, ଯାହାଫଳରେ କ'ଣ ହେବନି, ଆମର ମିକ୍ସଚର୍ ଯେଉଁ ବନେଇବା ବିଲକୁଲ ପୋଡ଼ିବନି, ତେଲ ମଧ୍ୟ କିଛି ବି ଖରାପ ହେବନି। ମୋଟା ଚୁଡ଼ା ନେଲେ ବହୁତ ବଢ଼ିଆ ହେବ ଚୁଡ଼ା ମିକ୍ସଚର୍ ଆମର, ସେ ଯେକୌଣସି ଚୁଡ଼ା ହେଉ, ନାଲି ହେଉ ବା ଧଳା ହେଉ। ଏଇଠି ମୁଁ ନେଇଯାଇଛି 8ରୁ 10ଟା ଗୋଲମରିଚ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ, ଦେଢ଼ ବଡ଼ ଚାମଚ ନେଇଯାଇଛି ମୁଁ ଧନିଆ, ଗୋଟା ଧନିଆ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସଚର୍ ଜାର୍ ନେଇଯିବା। ଯେଉଁ ଆମେ ଗୋଟା ମସଲା ସବୁ ରଖିଥିଲେ, ଏବେ ଆମେ ସବୁକୁ ଗ୍ରାଇଣ୍ଡରରେ ଦେଇଦେବା। ଏଇଠି ମୁଁ ସବୁକୁ ଗ୍ରାଇଣ୍ଡର ଦେଇଦେଇଛି। ଆକୁ ଆମେ ହାଲକା ଦରଦରା କରିକି ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଯିବା। ଫାଇନ୍ ଗୁଣ୍ଡ ବନେଇବାନି। ମୁଁ କେମିତି ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ସେମିତି ବନେଇବେ। ଏଇଠି ମୁଁ ଦେଖନ୍ତୁ ହାଲକା ଦରଦରା କରିକି ଗୁଣ୍ଡ କରି ନେଇ ଆସିଛି। ତାପରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ଏତିକି ରଖିବେ। ତାପରେ ଆମେ ଗୁଣ୍ଡ ମସଲା ଦେଲା ପରେ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବାନି, ଭଲ ଭାବରେ ବନିବନି ଆମର ମିକ୍ସଚର୍ ମସଲା। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଚାଟ୍ ମସଲା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା କଳା ଲୁଣ ବା ବିଟ୍ ଲୁଣ, ଅଧା ଛୋଟ ଚାମଚ ଦେଇଦେବା ଧଳା ଲୁଣ। ଏଇଠି ଏବେ ଆଡ଼୍ କରିଦେବା ଅଳ୍ପ କିଛି ହେଙ୍ଗୁ, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଆକୁ ସବୁକୁ ଆମେ ଭଲ ଭାବରେ ଆଉ ଟିକେ ଆମେ ଗୁଣ୍ଡ କରି ନେଇଯିବା। ଯେଉଁ ଦରଦରା ହେଇଥିଲା ମସଲା, ଆଉ ଟିକେ ଆମର ହାଲକା ଭଲ ଭାବରେ ଗୁଣ୍ଡ ହେଇଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଗୁଣ୍ଡ କରି ନେଇଯାଇଛି। ଏମିତି ଗୁଣ୍ଡକୁ ଦରଦରା ରଖିବା, ହାଲକା କ୍ରସ୍ କରି ଗୁଣ୍ଡ କରି ନେଇଯିବେ, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଯେତେବେଳେ ଆମେ ଚୁଡ଼ା ନମକିନ୍ ଖାଇବା, ପାଟିରେ ଟିକେ ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଗୋଟେ ଗିନାରେ ସବୁକୁ ଓଜାଡ଼ି ଦେଇ ଦେଖନ୍ତୁ, ଏମିତି ରଖିବେ ଖଣ୍ଡ ଖଣ୍ଡ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କର ଗୁଣ୍ଡ ଅଧିକା ହେଇଯାଉଛି, ଆପଣମାନେ ନେକ୍ସଟ ରଖିଦେବେ। ନେକ୍ସଟ ଯେତେବେଳେ ଆପଣମାନେ ମିକ୍ସଚର୍ ବନେଇବେ କି କିଛି ନମକିନ୍ ବନେଇବେ, ଆକୁ ଦେବେ, ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି, ହାଲକା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ଆବଶ୍ୟକ ଅନୁସାରେ ତେଲ ଦେବା, ଭଲ ଭାବରେ ଯେମିତି ଆମର ଛାଙ୍କି ହେଇଯିବ ଚୁଡ଼ା, ଆଉ ଯାହା ଆମେ ଡ୍ରାଏ ଫ୍ରୁଟ୍ସ ଛାଙ୍କିବା, ଭଲ ଭାବରେ ଯେମିତି ଛାଙ୍କି ହେଉଥିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତେଲକୁ ଏଠି ଆମେ ହାଲକା ଗରମ ହେବା ପାଇଁ ଦେବା। ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ବାଦାମ। 5ରୁ 6 ବଡ଼ ଚାମଚ ବାଦାମ ନେଇଛେ। ଡ୍ରାଏ ଫ୍ରୁଟ୍ସ ଆପଣମାନେ ଯେତିକି ଚାହିଁବେ ସେଇ କ୍ୱାଣ୍ଟିଟି ଆପଣମାନେ ଦେଇପାରିବେ। ଯେତିକି ଆପଣମାନଙ୍କର ପସନ୍ଦ ହେବ ସେଇ ଅନୁସାରେ ଆପଣମାନେ କମ୍ ବା ବେଶୀ କରିପାରିବେ। ଏବେ ଆମେ କ'ଣ କରିବା, ବାଦାମକୁ ଭଲ ଭାବରେ ହାଲକା ଟିକେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ସବୁକୁ ଏଠି ଭଲ ଭାବରେ ଟିକେ ଆମେ ଗୋଳେଇ ନେଇଯିବା। ବାଦାମକୁ ଲାଲ କରିକି ଆମେ ଭଲ ଭାବରେ ଟିକେ ଭାଜି ନେଇଯିବା। ଏମିତି ଆପଣମାନଙ୍କ ପାଖରେ ଯଦି ସୁବିଧା ନ ହେବ, ଆପଣମାନେ ଷ୍ଟ୍ରେନର୍ ସାହାଯ୍ୟରେ ବି ଭଲ ଭାବରେ ବାଦାମକୁ ଛାଙ୍କି ନେଇପାରିବେ। ଏଇଠି ଆମର ବାଦାମ ଭଲ ଭାବରେ ଲାଲ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ଧ୍ୟାନ ରଖିବେ, ଯେଉଁ ପ୍ଲେଟ୍ରେ ବାହାର କରିବେ ସେଇ ପ୍ଲେଟ୍ରେ ଟିସ୍ୟୁ ପେପର୍ ଦେଇଦେବେ। ଆମର ବାଦାମର ଯେଉଁ ଏକ୍ସଟ୍ରା ତେଲ ଥିବ, ଭଲ ଭାବରେ ଆମର ଅବଜର୍ଭ କରି ନେଇଯିବ, ଭଲ ଭାବରେ ଡ୍ରାଏ ହେଇଯିବ। ସବୁ ବାଦାମକୁ ଭଲ ଭାବରେ ଛାଙ୍କିକି ଏଠି ମୁଁ ଦେଇସାରିଲା ପରେ ଅଳ୍ପ କିଛି ଦେଇଦେବା ଆମେ କାଜୁ। କାଜୁ ଏଠି ସାଙ୍ଗେ ସାଙ୍ଗେ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବା। ହାଲକା ତାକୁ ଏଠି ଆମେ ଲାଲ କରି ଭାଜି ନେଇଯିବା। ପୁରା ଲାଲ କରିବାନି, ବିଲକୁଲ ପୋଡ଼ିବନି, ଭଲ ବନିବନି। ହାଲକା ଏଠି ଲାଲ କରିକି ଆମେ ଭଲ ଭାବରେ ଟିକେ ଏପଟ ସେପଟ ଲେଉଟେଇକି ଭାଜି ନେଇଯିବା। ସବୁକୁ ମୁଁ ଏଇ ପ୍ରୋସେସ୍ରେ ବନେଇବି। ଆପଣଙ୍କୁ ଯେଉଁଟା ଇଜି ହେବ, ବା ଷ୍ଟ୍ରେନର୍ ହେଉ ବା ଏମିତି ହେଉ, ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେଇ ପ୍ରୋସେସ୍ରେ ଆପଣମାନେ ଭଲ ଭାବରେ ଛାଙ୍କି ନେଇଯିବେ। ଏଇ ଚୁଡ଼ା ମିକ୍ସଚର୍ 3 ମାସ ପର୍ଯ୍ୟନ୍ତ ରହିବ, ଏଇଟା ମୋର ଗ୍ୟାରେଣ୍ଟି, କିଛି ବି ଖରାପ ହେବନି। ଯେକୌଣସି ଚା ହେଉ ସନ୍ଧ୍ୟାବେଳର ନା ଯେକୌଣସି ଛୋଟ ମୋଟ ଭୋକ ହେଉ, ଆପଣମାନେ ନିହାତି ଭାବରେ ବନେଇକି ଖାଇପାରିବେ। ଏଇଠି ଆମର କାଜୁ ଭଲ ଭାବରେ ହେଇଗଲାଣି। ତାକୁ ଏବେ ସେଇ ସେମ୍ ପ୍ଲେଟ୍କୁ ବାହାର କରି ନେଇଯିବା। ପୁରା ଲାଲ କରିବାନି। ଦେଖନ୍ତୁ, ମୁଁ ଏତିକି ରଖିଛି। ଏମିତି ବନେଇବେ, ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ରହିବ। ଯେତେବେଳେ ଆମେ ଚୁଡ଼ା ଖାଇବା, ଏଇସବୁ ଖଣ୍ଡ ଖଣ୍ଡ ଟିକେ ପାଟିରେ ଲାଗିଲେ ବହୁତ ହିଁ ବଢ଼ିଆ ଲାଗିବ। ବାଦାମ କାଜୁକୁ ମୁଁ ଏଠି ଭଲ ଭାବରେ ଖୋଲି ନେଇଗଲିଣି। ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ କିଛି ଆଲମଣ୍ଡକୁ ଫାଳ କରି ନେଇଛି, ତାକୁ ଏବେ ଦେଇଦେବା। ତାକୁ ମଧ୍ୟ ଆମେ ହାଲକା ସେ ଭଲ ଭାବରେ ଭାଜି ନେଇଯିବା। ପୁରା ଗୋଲ୍ଡେନ୍ ଲାଲ କରିବାନି, ହାଲକା ଲାଲ କରିକି ଭଲ ଭାବରେ ତାକୁ ଆମେ ଭାଜି ନେଇଯିବା।
ଯଦି ଆପଣମାନଙ୍କର ଛୋଟ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ଏଇଭଳି ପ୍ରୋସେସ୍ରେ ବନେଇକି ଆପଣମାନେ ବି ଦେଇପାରିବେ। ଭଲ ଭାବରେ ଡବାରେ ଭର୍ତ୍ତି କରିକି ଏୟାର କଣ୍ଟେନର ଡବାରେ ଆପଣମାନେ ଦେଇପାରିବେ। ସିଏ ମଧ୍ୟ ଆରାମସେ ରଖିକି 3 ମାସ ପର୍ଯ୍ୟନ୍ତ ଖାଇପାରିବେ। ଏଇଠି ଆମର ବାଦାମ ଭଲ ଭାବରେ ହେଇଗଲାଣି, ତାକୁ ଆମେ ବାହାର କରି ନେଇଯିବା। ଆଠୁ ଅଧିକା ହେଲେ ବିଲକୁଲ ପୋଡ଼ିବେନି, ପୁରା ଲାଲ ବନେଇବେନି, ବହୁତ ଭଲ ହେବନି। ଏମିତି ହିଁ ବନେଇବେ, ବହୁତ ହିଁ ବଢ଼ିଆ ହେବ। ସବୁକୁ ଏଇଠି ଭଲ ଭାବରେ ମୁଁ ବାହାର କରି ନେଇଯାଇଛି। ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ପୁରାପୁରି ବଢ଼ିଆ ଗୋଲ୍ଡେନ୍ ହେଇକି ଭଲ ଭାବରେ ମୁଁ ଭାଜି ନେଇଯାଇଛି। ତାପରେ ଏଇଠି ଏବେ ଦେଇଦେବା ଅଳ୍ପ କିଛି ଖିସମିସ୍। ଖିସମିସ୍ ଦେଲାବେଳେ ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବେ, ନା ସାଙ୍ଗେ ସାଙ୍ଗେ ଆମର ଲାଲ ହେଇଯିବ, ବେଶୀ ଟାଇମ୍ ନେବନି ଖିସମିସ୍ ହେବା ପାଇଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କିସମିସ୍ ହେଇଗଲାଣି। ଆକୁ ମଧ୍ୟ ଆମେ ସେ ସେମ୍ ପ୍ରୋସେସ୍ରେ ଭଲ ଭାବରେ ବାହାର କରି ନେଇଯିବା। ପୁରା ଲୋ ରଖିଥିବା, ନହେଲେ ନାହିଁ କିସମିସ୍ ଆମର ଭଲ ଭାବରେ ପୋଡ଼ିଯିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲାଣି। ୟାକୁ ଆମେ ଭଲ ଭାବରେ ସେଇ ସେମ୍ ପ୍ଲେଟ୍କୁ ଛାଙ୍କି ନେଇଯିବା। ବହୁତ ବଢ଼ିଆ ରେସିପିଟିଏ, ଥରେ ବନାନ୍ତୁ, ଯେପର୍ଯ୍ୟନ୍ତ ଆପଣମାନଙ୍କର ଚୁଡ଼ା ନ ସରିଛି ସେ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ସବୁକୁ ଏକା ସାଙ୍ଗରେ ମୁଁ ବାହାର କରି ନେଇଗଲି। ସେ ସେମ୍ ତେଲରେ ଏଇଠି ଆମେ ଦେଇଦେବା ଅଳ୍ପ କିଛି ନଡ଼ିଆ। ଶୁଖିଲା ନଡ଼ିଆ କାଟି ମୁଁ ନେଇଯାଇଛି। ଆପଣମାନେ ଯଦି କଞ୍ଚା ନଡ଼ିଆ ଥିବ, ତାକୁ ଭଲ ଭାବରେ ବାହାର କରି ଗୋଟେ ଦୁଇଟା ଖରାରେ ଆପଣମାନେ ଦେଇଦେଇକି ଭଲ ଭାବରେ ତାକୁ ଡବାରେ ଭର୍ତ୍ତି କରି ରଖିଦେବେ। ଯେତେବେଳେ ଏମିତି ପ୍ରୋସେସ୍ ବନେଇବେ, ନଡ଼ିଆ କାଟିକି ଆପଣମାନେ ପକାଇ ପାରିବେ। ଏଇଠି ମୁଁ ଦେଇସାରିଲା ପରେ ନଡ଼ିଆକୁ ଏଇଠି ଭଲ ଭାବରେ ଟିକେ ହାଲକା ଲାଲ କରିକି ଭାଜି ନେଇଯିବା। ନଡ଼ିଆ ଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଚୁଡ଼ାର ବହୁତ ବଢ଼ିଆ ହେବ। ଏଇଠି ଆମର ଭଲ ଭାବରେ ନଡ଼ିଆ କାତି ଆମର ହେଇଗଲାଣି। ଦେଖନ୍ତୁ, ପୁରାପୁରି ଲାଲ କରିକି ମୁଁ ଏଇଠି ତାକୁ ଭାଜି ନେଇଯାଇଛି। ସିମ୍ପଲ୍ ରେସିପିଟିଏ, ନିହାତି ଭାବରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ନଡ଼ିଆ କାତିକି ଭଲ ଭାବରେ ପୁରା ଲାଲ କରିକି ଆମେ ଭାଜି ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଡ଼ିଆ ଆମର ହେଇଗଲାଣି ଲାଲ। ୟାକୁ ଆମେ ସେଇ ସେମ୍ ପ୍ଲେଟ୍କୁ ବାହାର କରି ନେଇଯିବା। ଆଠୁ ଅଧିକା ହେଲେ ଲାଲ ବିଲକୁଲ କରିବାନି, ପୋଡ଼ିଯିବ। ସବୁକୁ ଏଇଠି ଭଲ ଭାବରେ ଆମେ ଛାଙ୍କି ନେଇଯିବା। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ମୁଠା ମୁଁ ନେଇଯାଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଇଥିପାଇଁ ବହୁତ ଦେବା, ବହୁତ ବଢ଼ିଆ ଟେଷ୍ଟ ରହିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଭୃସଙ୍ଗ ପତ୍ର ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇଗଲାଣି ଲାଲ, ପୁରା କୁଡ଼କୁଡ଼ିଆ ହେଇଗଲାଣି। ଏବେ ତାକୁ ସେ ସେମ୍ ପ୍ଲେଟ୍ରେ ବାହାର କରି ନେଇଯିବା। ଯେଉଁଥିରେ ଛାଙ୍କିବେ, ଧ୍ୟାନ ରଖିବେ, ସେଇଥିରେ ଟିସୁ ପେପର ନିହାତି ଭାବରେ ୟୁଜ୍ କରିବେ, ଯାହାଫଳରେ ତେଲ ଆମର ଭଲ ଭାବରେ ଅବଜର୍ଭ କରି ନେଇଯିବ। ବେଶୀ ତେଲ ଆଉ ଚୁଡ଼ାରେ ଆମର ରହିବନି। ବେଶୀ ତେଲ ରହିଲେ ଚୁଡ଼ା ଆମର ମିକ୍ସଚରରେ ପୁରାପୁରି ଖରାପ ହେଇଯିବ, ବିଲକୁଲ ଭଲ ବନିବନି। ସବୁକୁ ଏଇଠି ଭଲ ଭାବରେ ଆମେ ଛାଙ୍କି ନେଇଯିବା। ତାପରେ ଏବେ ଦେଇଦେବା ଆମେ ଶୁଖିଲା ଲଙ୍କା 8ରୁ 10ଟି। ଏଇଥିପାଇଁ ମୁଁ ଶୁଖିଲା ଲଙ୍କାକୁ ବେଶୀ ନେଇଛି। ଯେତେବେଳେ ଆପଣମାନେ ରାଗ ଖାଇବେ, ଲଙ୍କା ପୁରାପୁରି କୁଡ଼କୁଡ଼ିଆ ଥିବ, ଭାଙ୍ଗିକି ଆପଣମାନେ ବି ମିକ୍ସଚରରେ ଗୋଳେଇ ଖାଇପାରିବେ, ନାଇଁ ତ ନାଇଁ ଛୋଟ ପିଲାମାନେ ଯଦି ଖାଇବେ, ସେମିତି ଆରାମସେ ଖାଇପାରିବେ। ଲଙ୍କା ମଧ୍ୟ ଏଠି ବହୁତ ବଢ଼ିଆ ଭାବରେ ଆମର ହେଇଗଲାଣି। ସେଇ ସେମ୍ ପ୍ଲେଟ୍ରେ ଆମେ ଲଙ୍କାକୁ ଭଲ ଭାବରେ ବାହାର କରି ନେଇଯିବା। ସେଇ ସେମ୍ ତେଲରେ ଦେଇଦେବା ଆମେ ଯେଉଁ ରଖିଥିଲେ ଚୁଡ଼ା, ସବୁକୁ ଏଠି ଭଲ ଭାବରେ ଦେଇଦେବା। ଆପଣମାନଙ୍କର କଡ଼େଇରେ ଯେତିକି ଧରିବ, ସେଇ ଅନୁସାରେ ଆପଣମାନେ ଦେବେ। ଦେଇସାରିଲା ପରେ ବିଲକୁଲ ଟାଇମ୍ ନେବେନି, ଫଟାଫଟ ତାକୁ ବାହାର କରି ନେଇଯିବେ। ତେଲରେ ବେଶୀ ସମୟ ବିଲକୁଲ ରଖିବେନି, କାରଣ ଚୁଡ଼ା ସାଙ୍ଗେ ସାଙ୍ଗେ ପକେଇଲା ମାନେ ତେଲରେ ଭଲ ଭାବରେ ଫୁଲିକି ଆମର ବଢ଼ିଆ ଭାବରେ ହେଇଯିବ। ବିଲକୁଲ ତାକୁ ବିଲକୁଲ ସିମ୍ କରିବେ ଆମ ଗ୍ୟାସ୍କୁ, ଫଟାଫଟ ତାକୁ ବାହାର କରି ନେଇଯିବା। ସେଇ ସେମ୍ ବ୍ୟାଚ୍ରେ ମୁଁ ଗୋଟେ ବ୍ୟାଚ୍ ନେଇସାରିଲା ପରେ ମୁଁ ଆଉ ଗୋଟେ ବ୍ୟାଚ୍ ବି ପକାଇ ଦେଇଛି, ତାକୁ ମଧ୍ୟ ଆମେ ଫଟାଫଟ ବାହାର କରି ନେଇଯିବା। ଯେତିକି ଆପଣମାନଙ୍କର ଚୁଡ଼ା ବନେଇବାର ଅଛି, ଏଇ ପ୍ରୋସେସ୍ରେ ବନେଇବେ, ଫଟାଫଟ ପକାଇବେ, ଫଟାଫଟ ଖୋଲିବେ। ବେଶୀ ଟାଇମ୍ ବିଲକୁଲ ତେଲରେ ହେଲେ ରଖିବେନି, ବିଲକୁଲ ଚୁଡ଼ା ଆମର ପୋଡ଼ିଯିବ। କେତେ ସୁନ୍ଦର ଦେଖନ୍ତୁ, ଚୁଡ଼ା ଆମର ଫୁଲିକି ପୁରା ଟକ୍ ଟକ୍ ହେଇକି ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଉଛି। ତାକୁ ଫଟାଫଟ ଆମେ ବାହାର କରିବା। ହାତକୁ ପୁରାପୁରି ଏଇଠି ରଖିବେ ପୁରାପୁରି ସ୍ପିଡ଼, ନହେଲେ ନାହିଁ ଚୁଡ଼ା ଆମର ଭଲ ଭାବରେ ପୋଡ଼ିଯିବ। ସବୁକୁ ଏମିତି କରିକି ଆମେ ଭଲ ଭାବରେ ବାହାର କରିନେଇଯିବା, ଟିସୁ ପେପର ରଖିଦେବା। ଚୁଡ଼ା ଯେଉଁ ଏକ୍ସଟ୍ରା ତେଲ ଥିବ, ଭଲ ଭାବରେ ଟିସୁ ପେପର ଆମର ଅବଜର୍ଭ କରିନେଇଯିବ। ଚୁଡ଼ା ନମକିନ୍ ବିଲକୁଲ ଖରାପ ହେବନି। ଏଇଠି ପାଖାପାଖି ମୁଁ ହାଫ୍ କେଜି ଚୁଡ଼ା ବା 500 ଗ୍ରାମ ଚୁଡ଼ା ମୁଁ ଭଲ ଭାବରେ ତାକୁ ଛାଙ୍କି ନେଇଯାଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେଇ ଅନୁସାରେ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ବନିବ। ଚୁଡ଼ା ବିଲକୁଲ ପୋଡ଼ିବନି, ବହୁତ ବଢ଼ିଆ ଗୋଟା ଗୋଟା ମଧ୍ୟ ରହିବ। ସବୁକୁ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଛାଙ୍କି ନେଇଗଲିଣି। ଚୁଡ଼ା ଏଠି ହାଲକା ଆମର ଭାଜି ହେଇଗଲା ପରେ ଯେଉଁ ତେଲ ଆମର ଲାଲ ଦେଖାଯାଉଛି, ଏଠି ଲାଲ ଚୁଡ଼ା ମୁଁ ନେଇଥିଲି ବୋଲି ତେଲ ଏଠି ଲାଲ ଦେଖାଯାଉଛି, ତେଲ ଏଠି ବିଲକୁଲ ପୋଡ଼ିନି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ଇଏ ମଧ୍ୟ ଭଲ ଭାବରେ ଥଣ୍ଡା ହେଇଗଲାଣି। ତେଲ ଆମର ଭଲ ଭାବରେ ଅବଜର୍ଭ କରିନେଇଛି ଟିସୁ ପେପରରେ। ଏବେ ଆମେ କ'ଣ କରିବା, ସବୁକୁ ଭଲ ଭାବରେ ଗୋଳେଇବା। ଯେହେତୁ ଗୋଟେ ବଡ଼ ବାଉଲ ଦରକାର, ଏଠି ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି।
ଚୁଡ଼ାକୁ ହାଲକା ଥଣ୍ଡା କରିସାରିଲା ପରେ ଏବେ ମୁଁ ଗୋଟେ ମୁଠା ଭଲ ଭାବରେ ମୁଁ ଚୁଡ଼ା ଦେଇଦେଇଛି। ଚୁଡ଼ାକୁ ହାଲକା ଥଣ୍ଡା କରିକି ନେବା, ନହେଲେ ଗରମ ଅବସ୍ଥାରେ ନେଲେ ଆମର ଯେଉଁ ମସଲା ଦେବା ବିଣ୍ଡା ବିଣ୍ଡା ହେଇ ଲାଗିଯିବ, ବିଲକୁଲ ଭଲ ବନିବନି। କେଉଁଠି ଖଟା ଲାଗିବ, କେଉଁଠି ଲୁଣିଆ ଲାଗିବ, ମସଲା ଚାରିଆଡ଼େ ବିଲକୁଲ ସ୍ପ୍ରେଡ଼ ହେବନି। ଆମେ ଯେଉଁ ପୂର୍ବରୁ ମିକ୍ସଚର୍ ମସଲା ବନେଇକି ରଖିଥିଲେ, ଏଇଠି ଆମେ ଗୋଟେ ବଡ଼ ଚାମଚ ଦେଇଦେବା, ଭଲ ଭାବରେ ଖେଳେଇକି ଦେଇଦେବା, ଯାହାଫଳରେ ସବୁଆଡ଼େ ଆମର ଗୋଟା ହେଇ ରହିବ ମସଲା। ଚୁଡ଼ା ମିକ୍ସଚର୍ ବା ନମକିନ୍ ଯେତେବେଳେ ଖାଇବେ ବହୁତ ବଢ଼ିଆ ଲାଗିବ, ଖଟା ଟେଷ୍ଟ ରହିବ, ଆପଣମାନଙ୍କର ରାଗ ବି ରହିବ। ଆପଣମାନେ ଯଦି ମିଠା ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ଅଧା ଚାମଚ ଚିନି ଆପଣମାନେ ଗୁଣ୍ଡ କରି ବି ଦେଇପାରିବେ। ମୋତେ ମିଠା ପସନ୍ଦ ନୁହଁ, ମୁଁ ଏଠି ଦେଇନି। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ପୁଣି ତାକୁ କ'ଣ କରିବା, ଚୁଡ଼ା ଦେଇସାରିଲା ପରେ ଆଉ ଗୋଟେ ବଡ଼ ଚାମଚ ଆଉ ଯେଉଁ ମସଲା ଗୁଣ୍ଡ ଥିଲା ବା ମିକ୍ସଚର୍ ମସଲା ଗୁଣ୍ଡ, ଏଇଠି ଆମେ ଗୋଟେ ଚାମଚ ଭଲ ଭାବରେ ସ୍ପ୍ରେଡ଼ କରିନେଇଯିବା। ସବୁକୁ ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା, ଏକା ସାଙ୍ଗରେ ବିଲକୁଲ ହେଲେ ଦେବେନି। ଏଇଠି ଆମେ ହାଲକା ହାଲକା ଗୋଳେଇବା, ହାଲକା ହାଲକା ଦେବା। ଏଇ ପ୍ରୋସେସ୍ରେ ଆପଣମାନେ ଗୋଳେଇବେ, ବହୁତ ବଢ଼ିଆ ହେବ। କେଉଁଠି ମସଲା ଗୋଟ ହେଇକି ଲାଗିବନି, ସବୁଆଡ଼େ ପୁରା ଖିଲା ଖିଲା ହେଇକି ମିଶିଯିବ ସବୁ ଚୁଡ଼ା ସାଙ୍ଗରେ, ପୁରାପୁରି ଗୋଟ ହେଇକି ମସଲାରେ ଆଉ ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ, ଏକା ସାଙ୍ଗରେ ଆମର ମିକ୍ସଚର୍ ମସଲା ବିଲକୁଲ ଆଡ଼୍ କରିବେନି। ଚୁଡ଼ା ହାଲକା ଗରମ ଅଛି, ଏଇ ପ୍ରୋସେସ୍ରେ ବନେଇଲେ ଚୁଡ଼ାରେ ଆମର ଭଲ ଭାବରେ ମସଲା ପୁରା ଲାଗିକି ରହିବ, ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ବ୍ୟାଚ୍ରେ ଆଉ ଗୋଟେ ମୁଁ ମୁଠା ନେଇଯାଇଛି ଚୁଡ଼ା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବଡ଼ ଚାମଚ ଆମେ ଦେଇଦେବା ମିକ୍ସଚର୍ ମସଲା। ଯଦି ଏହିପରି ରେସିପି ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମାମା କିଚେନ୍ ଓଡ଼ିଆକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ଏଇଠି ମୁଁ ସବୁକୁ ଦେଇ ସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଡ୍ରାଏ ଫ୍ରୁଟ୍ସ ଏଇଠି ବିଲକୁଲ ଦେବେନି, ଡ୍ରାଏ ଫ୍ରୁଟ୍ସର ମସଲା ଲାଗିଯିବ, ବିଲକୁଲ ଭଲ ବନିବନି। ପରେ ଦେବେ, ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଥିଲେ, ଆମେ ତାକୁ ସବୁକୁ ଗୋଳେଇ ସାରିଲା ପରେ ହିଁ ଦେବା। ପରେ ଦେଲେ କ'ଣ ହେବ, ଆମର ଯେଉଁ ମସଲା ବିଲକୁଲ ତା ଦେହରେ ବେଶୀ ଲାଗିବନି, ଭଲ ବନିବ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ସବୁଥିରୁ ପୁରା ବାରି ହେଇଯିବ। ଏଇଠି ସେମ୍ ପ୍ରୋସେସ୍ରେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଯିବି। ବାକି ଯେଉଁ ମସଲା ଥିଲା ମୁଁ ଏଠି ସବୁ ଦେଇ ସାରିଲା ପରେ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେବି। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ କେମିତି ଦେଉଛି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖାଉଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ସେଇ ସେମ୍ ପ୍ରୋସେସ୍ରେ ବନାନ୍ତୁ। ମିକ୍ସଚର୍କୁ ନିଜେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଟେଷ୍ଟ କେଉଁଠି ବାହାରେ ମିଳିବନି, ତାକୁ ଘରେ ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ବାହାରେ ମିକ୍ସଚର୍ ବିଲକୁଲ ୟା ଆଗରେ ଫିକା ହିଁ ଲାଗିବ। ଆପଣମାନେ ଯେତିକି ବାହାରେ ମିକ୍ସଚର୍ ଖାଇଥିବେ, ଏଇ ମିକ୍ସଚର୍ ଥରେ ବନେଇ ଖାଇସାରିଲା ପରେ ବିଲକୁଲ ଆଉ ବାହାରୁ ଗ୍ୟାରେଣ୍ଟି ମୋର ମିକ୍ସଚର୍ ବିଲକୁଲ କିଣିବେନି। ଏଇ ପ୍ରୋସେସ୍ରେ ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେଇଯିବା। ଯେହେତୁ ହାଲକା ଟିକେ ଗରମ ଅଛି, ମୁଁ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯାଉଛି। ପୁରା ଥଣ୍ଡା ହେଲା ମାନେ ଏଇଠି ମୁଁ ଛୋଟ ଟିପ୍ସ ଆପଣଙ୍କ ସାଙ୍ଗେ ସେୟାର କରୁଛି, ବିଲକୁଲ ମସଲା ଚୁଡ଼ା ଲାଗିବନି। ହାଲକା ଗରମ ଥିଲେ ମସଲା ଲାଗିବ, ବହୁତ ବଢ଼ିଆ ବନିବ। ଏଇଠି ସବୁକୁ ଗୋଳେଇ ସାରିଲା ପରେ ପୂର୍ବ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଥିଲେ, ସବୁକୁ ଏଇଠି ଆମେ ଆଡ଼୍ କରିଦେବା। ଏମିତି ଆଡ଼୍ କଲେ କ'ଣ ହେବ କି ବେଶୀ ମସଲା ଆମର ଡ୍ରାଏ ଫ୍ରୁଟ୍ସ ଲାଗିବନି। ଡ୍ରାଏ ଫ୍ରୁଟ୍ସ ଯେଉଁ ମିଠା ମିଠା ଟେଷ୍ଟ ଅଛି ଆମର, ଯେଉଁ କାଜୁ ଆଲମଣ୍ଡ ଯାହା ବି ପକାଇଛନ୍ତି, ତା ଟେଷ୍ଟଟା ବିଲକୁଲ ଖରାପ ବନିବନି, ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା। ସବୁକୁ ଏଇଠି ଭଲ ଭାବରେ ପୁରା ଗୋଳେଇବା। ଡ୍ରାଏ ଫ୍ରୁଟ୍ସ ଆମ ଚୁଡ଼ା ମିକ୍ସଚର୍ ମସଲା ଯାହା ଅଛି ପୁରା ଭଲ ଭାବରେ ଆମର ମିକ୍ସଚର୍ ଭିତରୁ ପଳେଇ ଆସିବ, ପୁରାପୁରି ଭଲ ଭାବରେ ଗୋଟ ହେଇଯିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଚୁଡ଼ା ନମକିନ୍ ବା ଚୁଡ଼ା ମିକ୍ସଚର୍। ପୁରା ଏଇ ପ୍ରୋସେସ୍ରେ ବନେଇକି 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ, କିଛି ବି ଖରାପ ହେବନି। ନିଜେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେବେ ବନେଇଲେ ଆଉ କେମିତି ଲାଗିଲା ନିହାତି ଭାବରେ ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।